ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜର ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଫେସବୁକ୍ରେ ଷ୍ଟୋରି ସେୟାର କରିଥାନ୍ତି, ତ ପ୍ଲିଜ୍ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ହିଁ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଭଳି ହିଁ ଷ୍ଟାଟସ୍ ଭିଡ଼ିଓ ଆପଣମାନେ ନିଜ ମୋବାଇଲରେ କ୍ରିଏଟ୍ କରିପାରିବେ। ତାହା ପୁଣି ବହୁତ ସହଜ। ଯଦି ଆପଣମାନେ ଏଇ 2 ମିନିଟ୍ ଆପଣମାନଙ୍କୁ ବହୁମୂଲ୍ୟ ସମୟ ଦେଇକି ଭିଡ଼ିଓକୁ ୱାଚ୍ କରୁଛନ୍ତି, ତ ଆପଣମାନେ ବହୁତ ସହଜରେ ହିଁ ଶିଖିପାରିବେ ଏଇଭଳି ଷ୍ଟାଟସ୍ ଭିଡ଼ିଓ। ତ ଏଥିପାଇଁ କେବଳ ଆପଣଙ୍କୁ ନିଜର ଫଟୋ ହିଁ ଦେବା ଦରକାର ଫ୍ରେଣ୍ଡସ୍, ଆଉ ଷ୍ଟାଟସ୍ ଭିଡ଼ିଓ ଅଟୋମେଟିକ୍ ହିଁ ତିଆରି ହେଇଯିବ। ତ ଆପଣଙ୍କୁ କିଛି ବି ପରିଶ୍ରମ କରିବାକୁ ପଡ଼ିବ ନାହିଁ। ତ ସମ୍ପୂର୍ଣ୍ଣ ଜାଣିବା ଏହି ପ୍ରୋସେସ୍ ଏଇ ଭିଡ଼ିଓରେ। ତ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ହିଁ କରିନିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ ଆଗକୁ ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କୁ ଗୋଟେ ଛୋଟିଆ ଆପ୍ଲିକେସନ୍ଟି ଡାଉନଲୋଡ଼ କରିବାକୁ ପଡ଼ିବ। ଆପ୍ଲିକେସନ୍ କେଉଁଠୁ ଡାଉନଲୋଡ଼ କରିବେ, ତାହା ମୁଁ ଭିଡ଼ିଓ ଶେଷରେ ହିଁ ଆପଣମାନଙ୍କୁ କହିଦେବି। ତ ଆପ୍ଲିକେସନ୍କୁ ଓପେନ୍ କରିବେ, ଦେଖନ୍ତୁ କେମିତି କରିବେ ତାହା ପ୍ରଥମେ ହିଁ ଶିଖି ନିଅନ୍ତୁ। ତ ଆପ୍କୁ ପ୍ରଥମେ ଓପେନ୍ କରିବେ। ଓପେନ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇଭଳି କିଛି ସମୟ ଆପଣଙ୍କୁ ଟିକେ ୱେଟ୍ କରିବାକୁ ହିଁ ପଡ଼ିବ। ତ ଇଣ୍ଟରନେଟ୍ ପ୍ରୋବ୍ଲେମ୍, ସ୍କିପ୍ କରିନେଉଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପ୍କୁ ଓପେନ୍ କଲେ ହିଁ ଆପଣଙ୍କ ସାମ୍ନାରେ ଏଇଭଳି ହିଁ ଇଣ୍ଟରଫେସ୍ ଯାହାକି ଆସିଯିବ। ଏଥିରେ ଆପଣଙ୍କୁ କିଛି ସାଇନ୍ ଅପ୍ କି କିଛି ବି କରିବାକୁ ପଡ଼ିବ ନାହିଁ। ତ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ବହୁତ ବଢ଼ିଆ ବଢ଼ିଆ ଥିମ୍ ଅଛି ଫ୍ରେଣ୍ଡସ୍। ତା ସହିତ ଆପଣମାନେ ଯଦି ଆହୁରି ଆଗକୁ ଯିବେ, ଦେଖନ୍ତୁ ଏଠାରେ ଯାହାକି ଲାଟେଷ୍ଟ ଅଛି, ଲାଟେଷ୍ଟ ଉପରେ କ୍ଲିକ୍ କଲେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଲାଟେଷ୍ଟର ଯାହାକି ସବୁ ଆସିଯିବ, ନୂଆ ନୂଆ ଫିଚର୍ସ ଆସିଯିବ ଯାହାକି ତା ଆସିଯିବ। ତାପରେ ପପୁଲାର ଅଛି, ଲଭ୍ ଅଛି, ସ୍ୟାଡ଼ ଅଛି, ପଞ୍ଜାବୀ। ତାପରେ ଆପଣଙ୍କ ସାମ୍ନାରେ ଦେଖନ୍ତୁ ବହୁତ ସାରା ଯାହାକି ଅଛି। ତ ଏଠାରେ ମୁଁ ଆପଣଙ୍କୁ ଦେଖାଉଛି ଫ୍ରେଣ୍ଡସ୍, ଆଗକୁ ଆଗକୁ ଆହୁରି ଦେଖନ୍ତୁ ଗଣେଶ, ଦିୱାଲି, ତ ମକର ସଂକ୍ରାନ୍ତି, ଭାଲେଣ୍ଟାଇନ୍ ୱିକ୍, ହୋଲି, ଏଇଭଳି ବହୁତ ସାରା ଥିମ୍ ଏଠାରେ ଅଛି। ତ ଯାହାରି ଉପରେ ବି କ୍ଲିକ୍ କରିବେ, ଦେଖନ୍ତୁ ଏଠାରେ ଯଦି ଆପଣମାନେ, ତ ଦେଖନ୍ତୁ ଏଠାରେ ମୁଁ ମହାଦେବ ଉପରେ ହିଁ କ୍ଲିକ୍ କରି, ଦେଖନ୍ତୁ ମହାଦେବ ଉପରେ ଯେତେବେଳେ କ୍ଲିକ୍ କରିନେବେ, ଯାହାକି ଆପଣଙ୍କର ମହାଦେବର ସବୁ ଫଟୋ ଦେଖନ୍ତୁ ଆସିଯିବ। ଏଠାରେ ଆପଣମାନେ ସେଇଭଳି ନିଜର ଫଟୋକୁ ମଧ୍ୟ ବି ଏଠାରେ ରଖିପାରିବେ ମହାଦେବଙ୍କ ନାଁ ଜାଗାରେ। ତ ଦେଖନ୍ତୁ, ମୁଁ ଏଠାରେ ଯାହାକି ଆଉ ଏକ ଦେଖାଉଛି ଫ୍ରେଣ୍ଡସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ବହୁତ ସାରା ଥିମ୍ ଅଛି। ତ ମୁଁ ଗୋଟେ ଥିମ୍ ଉପରେ ହିଁ କ୍ଲିକ୍ କରିନେଉଛି। ଦେଖନ୍ତୁ, ଏଠାରେ ମୁଁ କ୍ଲିକ୍ କରିନେଉଛି। ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ସେଇ ଅଟୋମେଟିକ୍ ଆସିଯିବ। ତ ୱେଟ୍ କରନ୍ତୁ। ଯେହେତୁ ଫ୍ରି ଆପ୍ଲିକେସନ୍, ତ ଆଡ଼ଭର୍ଟାଇଜମେଣ୍ଟ ଆସିଥାଏ। ତ ଆଡ଼ଭର୍ଟାଇଜମେଣ୍ଟକୁ କିଛି ସମୟ ଦେଖିଲା ପରେ ହିଁ କଟ୍ କରିନେବେ। ତାପରେ ଏଠି କ'ଣ କରିବେ, ଦେଖନ୍ତୁ ସାଇଡ଼୍ରେ ଏକ କ୍ରିଏଟ୍ର ଅପସନ୍ ଅଛି। ଏଟା ଦେଖନ୍ତୁ, କ୍ରିଏଟ୍ ଅପସନ୍ ଉପରେ ହିଁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ କ୍ରିଏଟ୍ ଉପରେ ହିଁ କ୍ଲିକ୍ କରିନେବେ। ତାପରେ କିଛି ସମୟ ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ହେଲା ପରେ ଦେଖନ୍ତୁ, ଡାଉନଲୋଡ଼ ହେବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ ଡାଉନଲୋଡ଼ ହୋଇସାରିଛି। ଡାଉନଲୋଡ଼ ହେଲା ପରେ ଫ୍ରେଣ୍ଡସ୍, ଏଠାରେ ତିନୋଟି ଫଟୋ ହିଁ ମାଗୁଛି। ତ ଦେଖନ୍ତୁ, ପ୍ଲସ୍ ଆଇକନ୍ ତଳେ ଯେଉଁ ଅଛି, ପ୍ଲସ୍ ଆଇକନ୍ ଉପରେ ହିଁ କ୍ଲିକ୍ କରିନେବେ। ତାପରେ ଇଏ ଆପଣଙ୍କୁ ଡାଇରେକ୍ଟ ଫାଇଲ୍କୁ ହିଁ ରିଡାଇରେକ୍ଟ କରିନେବ। ତ ଦେଖନ୍ତୁ, ଏଠାରେ ଯାହାକି ମୁଁ ଆପଣଙ୍କ ସାମ୍ନାରେ ଦେଖୁଛି ଫ୍ରେଣ୍ଡସ୍, କିଛି ଫଟୋ ଏଠାରେ ଯାହାକି ମୁଁ ନେଇଯାଉଛି। ତ କୁଆଡ଼େ ଗଲା ମୋ ଫଟୋ? ତ ଦେଖନ୍ତୁ, ଏଠାରେ ମୁଁ ଯାହାକି କିଛି ଫଟୋ ହିଁ ଏଠାରେ ନେଇଯାଉଛି। ତାପରେ ପୁଣି ଗୋଟେ ଫଟୋ ନେଇଯିବି ଫ୍ରେଣ୍ଡସ୍। ମୁଁ ଆପଣଙ୍କୁ ଟିକେ ସ୍କିପ୍ ହିଁ କରିନେଉଛି ଏଠାରେ। ତ ଫ୍ରେଣ୍ଡସ୍, ଯେତେବେଳେ ଫଟୋକୁ ଆଣିବେ, ତ ଉପରେ ରାଇଟ୍ ଉପରେ ହିଁ କ୍ଲିକ୍ କରିନେବେ। ଦେଖନ୍ତୁ, ରାଇଟ୍ ଉପରେ କ୍ଲିକ୍ କରିସାରିଲା ପରେ ଉପରେ ଡନ୍ର ଅପସନ୍ ଅଛି, ତ ଡନ୍ ଉପରେ ହିଁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ମଝିରେ ଯେଉଁ ପ୍ଲସ୍ ଚିହ୍ନଟା ଅଛି, ତା ଉପରେ କ୍ଲିକ୍ କଲା ପରେ ଇଏ 100% ହିଁ ହେଇଯିବ। ତ 100% ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଟା ଯାହାକି ମୋ ଭିଡ଼ିଓ ଅଲରେଡ଼ି ତିଆରି ହିଁ ହେଇସାରିଛି। ତ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଯେହେତୁ ମୁଁ ସ୍କ୍ରିନ୍ ରେକର୍ଡ଼ କରୁଛି ଫ୍ରେଣ୍ଡସ୍, ମ୍ୟୁଜିକ୍ ହିଁ ଆସୁନାହିଁ। ତ ଆପଣ ଦେଖନ୍ତୁ, ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ କି ଭିଡ଼ିଓ ଅଲରେଡ଼ି ତିଆରି ହେଇସାରିଛି। ତ ଏଇଭଳି ଭିଡ଼ିଓ ଆପଣମାନେ ନିଜ ମୋବାଇଲରେ ଯାହାକି କ୍ରିଏଟ୍ କରିପାରିବେ, ନିଜ ମୋବାଇଲରେ କ୍ରିଏଟ୍ କରିପାରିବେ। ତ ଏହାକୁ ଫାଇଲ୍ରେ କେମିତି ରଖିବେ, ଦେଖନ୍ତୁ ଉପରେ ଦେଖନ୍ତୁ ଏକ ଏକ୍ସପୋର୍ଟର ଅପସନ୍ ଅଛି। ଏଇ ଏକ୍ସପୋର୍ଟ ଉପରେ କ୍ଲିକ୍ କରିନେବେ ଫ୍ରେଣ୍ଡସ୍। କ୍ଲିକ୍ କଲା ପରେ ଇଏ ଆପଣଙ୍କ ଫାଇଲ୍ରେ ହିଁ ଅଟୋମେଟିକ୍ ରହିଯିବ। ଆପଣମାନେ ତାକୁ ଇନଷ୍ଟାଗ୍ରାମ, ଫେସବୁକ୍ରେ ସେୟାର ହିଁ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ହିଁ କରିନେବେ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।